ପାର୍ବଣର ଆଗମନ ପରେ ଧରାବତରଣ କରିଛନ୍ତି ମା ଦୁର୍ଗା। ଆଉ ମାଙ୍କ ଆଗମନରେ ଉତ୍ସବ ମୁଖରିତ ଗାଁଠୁ ସହର। ବରଗଡ଼ ଜିଲ୍ଲା ସୋହେଲା ଦୂର୍ଗାପୂଜା ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇ ଭାଇଚାରାର ଏକ ନିଛକ ପରମ୍ପରା ସୃଷ୍ଟି କରିପାରିଛନ୍ତି। ତେବେ ଚଳିତ ବର୍ଷ ବାହୁବଳୀ ଫିଲ୍ମର ମାହିଷ୍ମତୀ ପରି ତୋରଣ ଏଥର ମୁଖ୍ୟ ଆକର୍ଷଣ ଥିବାବେଳେ ରାମଲୀଳା କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଛି।
ସ୍ପେଶିଆଲ ଆଟ୍ରାକ୍ସନ୍ ଇଟା ଯେ ଗୋଟେ ଏଡ଼କେ ବଡ଼ ଜାଗାରେ ଖାଲି ଗୋଟେ ଜାଗାରେ ପୂଜା ହେସି, ଯେନ୍ଥିର୍ ଲାଗି ସବୁ ଭକ୍ତ ଗୋଟେ ଜାଗାକେ ପୂଜା। ଅଲଗା ସହରକେ ଆପଣ ଯିବେ, 100ଟା ଜାଗାରେ ମେଢ଼ କରିଥିବେ, ବୁଲି ବୁଲି ଦେଖିବେ, କିନ୍ତୁ ଇନ ପୂଜା ଗୋଟେ ଜାଗାରେ ହେସି।
ଭକ୍ତ ଆସିକରି ପ୍ରତିବର୍ଷ ଅନେକ ପରିମାଣରେ ଯୋଗଦାନ କରୁଛନ୍, ମାଙ୍କ ଠାନୁ ଆଶୀର୍ବାଦ ନେଉଛନ୍। ଏଇଟା ହଉଛେ ଆମର ସୋହେଲା ଦୁର୍ଗା ପୂଜାର ବିଶେଷତ୍ୱ। ଇନ କେହି କିଛି ନୁହଁ, ମା ତାର ଆଶୀର୍ବାଦରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଆମନ୍ତ୍ରଣ କରି ଆନୁଛନ୍।
ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ଥରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଆଉ ମାଙ୍କ ପୂଜାର୍ଚ୍ଚନା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ବିଭିନ୍ନ ପ୍ରକାର ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହୋଇଛି ପୂଜା ମଣ୍ଡପ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲାଠାରେ। ସୋହେଲାଠାରେ ଥିବା ଦୁର୍ଗା ମନ୍ଦିର ଏବଂ ପାର୍ଶ୍ୱରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇ ମହାଳୟା ତିଥିଠାରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହୋଇ ଆସୁଛି। ଯଜ୍ଞ ମଣ୍ଡପଠାରେ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ହୋମ ଆଳତୀ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
ସୋହେଲାଟା ଆମର ଭାଇଚାରାର ଗୋଟେ ଉଦାହରଣ ଆଜ୍ଞା। ଏଠାନେ ମାଆଙ୍କର ଉପରେ ଏତେ ବିଶ୍ୱାସ ଯେ ଏଠାନେ ସମସ୍ତେ ମିଶିକିରି ଏକ ହେଇକିରି ଜାତି ଧର୍ମ ନିର୍ବିଶେଷରେ ପୂଜା କରସୁଁ ମାର୍। ଆଉ ମା ଉପରେ ସମସ୍ତ ଗୋଟେ ବିଶ୍ୱାସ ଅଛି ଯେ ସେମାନେ ଯେନ୍ଟା ମାନସିକ କରିବେ ସେ ମାନସିକ ପୂରଣ ହେଉଛି ବୋଲିକିରି ସମସ୍ତଙ୍କର ଆଶା।
ଦେଖୁଛି ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଜନ ସମାଗମ ଏତିକି ହେଇଛି, ଇଏ ସୂଚିତ କରୁଛେ ଯେ ମାଙ୍କ ଉପରେ ଏ ଅଞ୍ଚଳବାସୀଙ୍କର କିଭଳି ଭାବରେ ବିଶ୍ୱାସ ରହିଛି।
ଓଡ଼ିଶା ଓ ଛତିଶଗଡ଼ ସୀମାରେ ଥିବା ଏହି ସୋହେଲା ଦୂର୍ଗାପୂଜା ଚଳିତ ବର୍ଷ 76ତମ ବର୍ଷରେ ପଦାର୍ପଣ କରିଛି। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏହି ପୂଜାରେ ସାମିଲ ହେଲେ ଏବଂ ସେହିଦିନଠାରୁ ଏହି ଦୁର୍ଗାପୂଜାକୁ ଭାଇଚାରାର ପ୍ରତୀକ ଭାବେ ନିଆଯାଇଛି, ଯାହା ଏବେ ବି ବଳବତ୍ତର ରହିଛି। ତେବେ ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାହୁବଳୀ ଫିଲ୍ମର ମାହିଷ୍ମତୀ ପରି ସୁଉଚ୍ଚ ତୋରଣ କରାଯାଇଥିବା ବେଳେ ଅନ୍ୟପଟେ ରାମଲୀଳା ମହୋତ୍ସବ ସମସ୍ତଙ୍କୁ ଆତ୍ମବିଭୋର କରିଛି। ତେବେ ଦୁର୍ଗାପୂଜାର ଅଷ୍ଟମ ଦିବସରେ ରାଜ୍ୟ ଜଙ୍ଗଲ ଓ ପରିବହନ ମନ୍ତ୍ରୀ ପ୍ରଦୀପ ଅମାତ ପୂଜାରେ ସାମିଲ ହୋଇ ମାଙ୍କ ଦର୍ଶନ କରିବାର ସାନ୍ନିଧ୍ୟ ଲାଭ କରିଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।